ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଓସ୍ତା ଟେଷ୍ଟ ପେପର ସେଟ୍ 1 ଡିସ୍କସନ୍ କରିବା ଓଡ଼ିଆର। ପ୍ରଥମ କ୍ୱେଶ୍ଚିନ୍ ଦେଖିବା, ଉଷା ଦେବୀ କବି ଗଙ୍ଗାଧର ମେହେରଙ୍କ କବିତାରେ କାହା ସହିତ ତୁଳନା କରିଛନ୍ତି? ଉଷା ଦେବୀଙ୍କୁ କବି ଗଙ୍ଗାଧର ମେହେର କବିତାରେ କାହା ସହିତ ତୁଳନା କରିଛନ୍ତି? ତା ଆନ୍ସର କ'ଣ ନା ଯୋଗେଶ୍ୱରୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କବିତାରେ ସୁକୁମାର ଦେହୀ ବୋଲି କାହାକୁ କୁହାଯାଇଛି? ସୁକୁମାର ଦେହୀ ବୋଲି କାହାକୁ କୁହାଯାଇଛି ନା ଉଷା ଦେବୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କବି ଅନନ୍ତ ପଟ୍ଟନାୟକ ଓଡ଼ିଆ ସାହିତ୍ୟର କେଉଁ ଯୁଗର କବି? କେଉଁ ଯୁଗର କବି ସେ ଥିଲେ ନା ପ୍ରଗତିବାଦୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନବଯୁଗ ସାହିତ୍ୟ ସଂସଦ କେବେ ପ୍ରତିଷ୍ଠା ହୋଇଥିଲା? କେବେ ପ୍ରତିଷ୍ଠା ହୋଇଥିଲା ନା 1935 ମସିହାରେ ସ୍ଥାପିତ ହୋଇଥିଲା। କବି ବିଦ୍ୟୁତ ପ୍ରଭା ଦେବୀ କେଉଁ ପୁସ୍ତକ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କାର ପାଇଛନ୍ତି? ତା ଆନ୍ସର ହେଲା କ'ଣ? ଅପସନ୍ ଏ ହେବ, ସଞ୍ଚୟନ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଉଷା ଉପହାର ସ୍ୱରୂପ କ'ଣ ଆଣିଛନ୍ତି? ଉଷା ଉପହାର ସ୍ୱରୂପ କ'ଣ ଆଣିଛନ୍ତି ନା ନିହାର ରୂପକ ମୁକ୍ତା। ରଘୁବଂଶ ନିମନ୍ତେ ଶୁଭ ସମ୍ପାଦିନୀ ହେବା ପାଇଁ କିଏ ଉଷାଙ୍କୁ କହିଛନ୍ତି? କିଏ ଉଷାଙ୍କୁ କହିଛନ୍ତି ନା ସୀତା। କେଉଁଠାରେ ଅମରଗାନ ଗାଇବା ପାଇଁ ତରୁଣମାନଙ୍କୁ କବି କହିଛନ୍ତି? କେଉଁଠି ନା ମରଣ ଦୁଆରେ। କବିତାର ମାଟି ମାର ଦେହ କେଉଁଥିରେ ଗଢ଼ା ବୋଲି କୁହାଯାଇଛି? କେଉଁଥିରେ ଗଢ଼ା ମାଟି ମାର ଦେହ ନା ପାହାଡ଼ ପଥରରେ। ଦେହ ଦୁଃଖ ପାଇଁ ମାଟି ମା କି କି ଜିନିଷ ସବୁ ସାଇତି ରଖିଛି? କି କି ଜିନିଷ ସବୁ ସାଇତି ରଖିଛି ଦେହ ଦୁଃଖ ପାଇଁ? ତା ଆନ୍ସର ହେଲା କ'ଣ? ଚେରମୂଳି, ଗଛଲତା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମୁକୁର ପତ୍ରିକାର ସମ୍ପାଦକ କିଏ ଥିଲେ? କିଏ ସମ୍ପାଦକ ଥିଲେ ନା ବ୍ରଜ ସୁନ୍ଦର ଦାସ। ନେକ୍ସଟ ଦେଖିବା 12 ନମ୍ବର, କେଉଁ ବିଶିଷ୍ଟ ଓଡ଼ିଆ କବି, ସରି, କେଉଁ ବିଶିଷ୍ଟ ଓଡ଼ିଆ କବି ଶେଷ ଆଡ଼କୁ ଓଡ଼ିଆ ଭାଷା ଛାଡ଼ି ବଙ୍ଗଳା ଭାଷାରେ ଲେଖାଲେଖି କରିଥିଲେ? କିଏ ଲେଖାଲେଖି କରିଥିଲେ ନା ଅନ୍ନଦା ଶଙ୍କର ରାୟ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ଓଡ଼ିଆ ସାହିତ୍ୟର ପ୍ରଥମ ନାଟକର ନାମ କ'ଣ? ପ୍ରଥମ ନାଟକର ନାଁ ହେଲା କ'ଣ ନା ବାବାଜୀ। ରାଧାନାଥଙ୍କ ରଚିତ ଚିଲିକା କାବ୍ୟକୁ କି କାବ୍ୟ କୁହାଯାଏ? ଏ ମହାକାବ୍ୟ, ପ୍ରକୃତ କାବ୍ୟ, ପ୍ରକୃତି କାବ୍ୟ, ଗାଥା କାବ୍ୟ, ବ୍ୟଙ୍ଗ କାବ୍ୟ। ତାର ଆନ୍ସର ହେବ କ'ଣ 14ର ଅପସନ୍ ସି, ପ୍ରକୃତି କାବ୍ୟ। ଓଡ଼ିଆ ସାହିତ୍ୟର ପ୍ରଥମ ସାହିତ୍ୟ ପତ୍ରିକାର ନାମ? ପ୍ରଥମ ସାହିତ୍ୟ ପତ୍ରିକା ହେଲା କ'ଣ ନା ବୋଧଦାୟିନୀ। କାହାର କଲ୍ୟାଣ ସାଧନ କରିବାକୁ ରାମକୃଷ୍ଣ ନରେନଙ୍କୁ ନିର୍ଦ୍ଦେଶ ଦେଇ ବିଦାୟ ଦେଲେ? କାହାର କରିବା ପାଇଁ ନା ଜଗତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ'ଣ ଦେଖି ବିବେକାନନ୍ଦଙ୍କ ହୃଦୟ ବିଗଳିତ ହୋଇଉଠିଲା? କ'ଣ ଦେଖି ବିଗଳିତ ହୋଇଉଠିଲା? ଭୋକିଲା ଲୋକର ଦୁଃଖ। ଜନତା ଜନାର୍ଦ୍ଦନ କେଉଁ ଛଳନାର ଶିକାର ହେବା କଥା ପ୍ରାବନ୍ଧିକ କହିଛନ୍ତି? ତା ଆନ୍ସର ହେଲା କ'ଣ? ଅପସନ୍ ସି, ରାଜନୈତିକ। ସେ କାଳରେ ଓଡ଼ିଶାର କେତେ ଗୋଟି ଗଡ଼ଜାତ ରାଜ୍ୟ ଥିଲା? କେତୋଟି ଗଡ଼ଜାତ ରାଜ୍ୟ ଥିଲା ନା 26ଟି। କାହାକୁ ଓଡ଼ିଶାର ସଂସ୍କୃତି କେନ୍ଦ୍ର ବୋଲି କୁହାଯାଏ? କାହାକୁ ଓଡ଼ିଶାର ସଂସ୍କୃତି କେନ୍ଦ୍ର ବୋଲି କୁହାଯାଏ ନା ପୁରୀକୁ। ସମୁଦ୍ରର କେଉଁ ଗଣ୍ଡ ଉପରେ ସୂର୍ଯ୍ୟ ମନ୍ଦିର ତୋଳା ଯାଇଥିଲା? କେଉଁ ଗଣ୍ଡ ଉପରେ ନା ପଦ୍ମତୋଳା ଗଣ୍ଡ। ନେକ୍ସଟ ଆମେ ଦେଖିବା 22 ନମ୍ବର, କେଉଁ ଦୃଶ୍ୟ ନରସିଂହ ଦେବଙ୍କ ଜୀବନ ଅପସର ହୋଇ ରହିଯିବ? କେଉଁ ଦୃଶ୍ୟ ନରସିଂହ ଦେବଙ୍କ ଜୀବନରେ ଅପସର ହୋଇ ରହିଯିବ? ତା ଆନ୍ସର ହେଲା କ'ଣ ନା ଅପସନ୍ ବି, ସୂର୍ଯ୍ୟୋଦୟ। ଚନ୍ଦ୍ରଭାଗା ତୀରରେ ରାଜା ନରସିଂହ କାହାକୁ ପ୍ରଣାମ କରୁଥିଲେ? କାହାକୁ ପ୍ରଣାମ କରୁଥିଲେ ନା ସୂର୍ଯ୍ୟଦେବଙ୍କୁ। ଦେଉଳର ଘନ କେନ୍ଦ୍ର ସହିତ ଦଧିନଉତି ଗୋଟିଏ ସରଳରେଖାରେ ରହିପାରୁନି, ଏକଥା କିଏ କହିଛନ୍ତି ନା ଏକଥା ଧରମା କହିଛି। ରାଜା କାହାର ପୂଜାରୀ ବୋଲି ଶିବେଇ କହିଥିଲେ? କାହାର ପୂଜାରୀ ବୋଲି ଶିବେଇ କହିଥିଲେ ନା ସୌନ୍ଦର୍ଯ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନଟବର ବାବୁ କିପରି ଆଖି ବୁଜିଲେ? ନଟବର ବାବୁ କିପରି ଆଖି ବୁଜିଲେ? ପରମ ତୃପ୍ତିରେ। ପଛ ବସରେ ନଟବର ବାବୁ ଆସି କେଉଁଠାରେ ଓହ୍ଲାଇଲେ? କେଉଁଠାରେ ନା କଟକର ଫୁଲନଖରାଠାରେ ଆସିକି ଓହ୍ଲାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନଟବର ବାବୁ କାହାକୁ ତତଲା ଲୁହା କରି ସହିତ ତୁଳନା କରିଛନ୍ତି? କାହାକୁ ତତଲା ଲୁହା କରି ସହିତ ନା ସଂସାରକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆଲୋଚ୍ୟ ଗଳ୍ପରେ ବଟବୃକ୍ଷର କାହାର ପ୍ରତୀକ ଭାବେ ଗ୍ରହଣ କରାଯାଇଛି? ବଟବୃକ୍ଷକୁ କାହାର ପ୍ରତୀକ ରୂପେ ନା ଜନନୀର। ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? କେଉଁ ପତ୍ରିକାରେ ନା ନବରବି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ଅକଲ ଗୁଡୁମ ହେବା କ'ଣ ନା ବୁଦ୍ଧିବଣା ହେଇଯିବା। ଆକାଶ କୁସୁମ, ଆକାଶ କୁସୁମ ହେଲା କ'ଣ? ଆକାଶ କୁସୁମ ତା ଅର୍ଥ ହେଲା କ'ଣ ନା ବୃଥା ସ୍ୱପ୍ନ। ନେକ୍ସଟ ଆମେ ଦେଖିବା, ସବୁ କଥାରେ ଏମିତି ଛୁଞ୍ଚି ମାଛି ପରୀକ୍ଷା କଲେ ଚଳିବନି। ଏଠି ଛୁଞ୍ଚି ମାଛି ପରୀକ୍ଷା ହେଲା କ'ଣ ନା ତନ୍ନ ତନ୍ନ କରି ଦେଖିବା। ନେକ୍ସଟ ଆମେ ଦେଖିବା, ଖାଇବା ପତର ଧୂଳି ଦେବା ଉକ୍ତ ଲୋକବାଣୀର ଅର୍ଥ କ'ଣ? ଖାଇବା ପତରରେ ଧୂଳି ଦେବା ହେଲା କ'ଣ? ଜୀବିକାରେ ବାଧା ଦେବା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା 35, ଯେ ଯେପରି ବ୍ୟବହାର କରେ ସେହିପରି ବ୍ୟବହାର ପାଇଁ ଉକ୍ତ ଅର୍ଥଟି କେଉଁ ଲୋକବାଣୀର? ଏ ଅର୍ଥଟି କେଉଁ ଲୋକବାଣୀର ନା ଯେସାକୁ ତେସା। ମଧୁସୂଦନ ଦାସଙ୍କ ଦ୍ୱାରା ରଚିତ ସନ୍ତାନର ଉକ୍ତି କବିତା କେଉଁ ଛନ୍ଦରେ ଲିଖିତ? ସନ୍ତାନର ଉକ୍ତିଟା କେଉଁ ଛନ୍ଦରେ ଲିଖିତ ନା ବଙ୍ଗଳାଶ୍ରୀ। ନିମ୍ନଲିଖିତ କେଉଁ ଅର୍ଥରେ ବାକୁ ବତା ରୂଢ଼ିଟି ବ୍ୟବହାର କରାଯାଏ? ବାକୁ ବତା କେଉଁଟାରେ ବ୍ୟବହାର କରାଯାଏ ନା କ୍ଷୀଣ ଆଶ୍ରୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 38, ଗୁଣୀ ପୁରୁଷର ହାତ ଧରିବାକୁ ସବୁ ଝିଅ ଇଚ୍ଛା କରନ୍ତି। ଏଠି ହାତ ଧରିବାକୁ ହେଲା କ'ଣ ନା ବିବାହ କରିବା। ଆଗୁଆ ଲୋକ ଉପରେ ଦାୟିତ୍ୱ ବିପଦ ଥାଏ, ଏଇଟା କାହାକୁ ସୂଚାଏ ନା ଡେଙ୍ଗା ମୁଣ୍ଡରେ ଠେଙ୍ଗା।
ଅଦା ବେପାରୀର ଜାହାଜ ମୂଲ, ଏହାର ଅର୍ଥ ହେଲା କ'ଣ? ଅନଧିକାର ଚର୍ଚ୍ଚା। ଅଦା ବେପାରୀ ଜାହାଜ ମୂଲ ହେଲା କ'ଣ ନା ଅନଧିକାର ଚର୍ଚ୍ଚା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଛନ୍ଦ କେତେ ପ୍ରକାର? ଛନ୍ଦ ହେଲା କେତେ ନା ଦୁଇ ପ୍ରକାରର। କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ? ଅନିର୍ଦ୍ଦିଷ୍ଟ ହେଲା କ'ଣ? ତା ଆନ୍ସର ହେଲା କ'ଣ? ଅପସନ୍ ବି, ଦାଣ୍ଡିବୃତ୍ତ। ନେକ୍ସଟ ଦେଖିବା, ଭୀମଙ୍କ ସିଂହନାଦ ରଡ଼ି କବିତାଟି କେଉଁ ଛନ୍ଦରେ ରଚିତ? ତା ଆନ୍ସର ହେଲା କ'ଣ? ଅପସନ୍ ବି, ଦାଣ୍ଡି। ଚୋଖୀ ଛନ୍ଦରେ ତୃତୀୟ ପାଦରେ କେତୋଟି ଅକ୍ଷର ଥାଏ? କେତେ ମାନେ ଯେଉଁ ଚୋଖିର ଅଛି ଚାରିଟା ହେଲା କ'ଣ ପାଦର ଗୋଟେ ପଦ, ସେ ଯେଉଁ ତୃତୀୟରେ କେତେଟା ଥାଏ? ତୃତୀୟ ପାଦରେ କେତୋଟି ଅକ୍ଷର ଥାଏ? ଏଠି ରାଇଟ୍ ଆନ୍ସର ହେଲା କ'ଣ ନା ଅପସନ୍ ସି, 9ଟି। ମା ମା ବୋଲି କେତେ ମୁଁ ଖୋଜିଲି ମାଆକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି ନ ଦେଲେ ଉତ୍ତର କେହି, ଏଇଟା କେଉଁ ଛନ୍ଦରେ ରଚିତ? ଏଇଟା କେଉଁ ଛନ୍ଦରେ ରଚିତ ନା ବଙ୍ଗଳାଶ୍ରୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦ ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ତାକୁ ଆମେ କେଉଁ ଅଳଙ୍କାର କହିବା? ଯମକ। ପରେ, ଯେହ୍ନେ, ଯଥା ପ୍ରଭୃତି ଶବ୍ଦକୁ କେଉଁ ଶବ୍ଦ କୁହାଯାଏ? ଉପମାବାଚକ ଶବ୍ଦ ବୋଲି କୁହାଯାଏ। କେଉଁ ଅଳଙ୍କାର ଉପମେୟ ଉପମାନର ଆରୋପ କରାଯାଏ? କେଉଁଥିରେ ନା ରୂପକରେ। ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର, ଏଠାରେ କେଉଁ ଅଳଙ୍କାର ପ୍ରୟୋଗ କରାଯାଇଛି? ଏଠାରେ ରୂପକ ଅଳଙ୍କାର ପ୍ରୟୋଗ କରାଯାଇଛି। କୀର୍ତ୍ତି ସୌରଭ ଗଲା ଦିଗେ ଦିଗେ ଭାସି, ଏଠାରେ ଥିବା ଉପମେୟ ପଦଟି କିଏ? ଏଠି ଉପମେୟ ପଦ ହେଲା କ'ଣ ନା କୀର୍ତ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲ୍ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆମେ ଏଥିରୁ ଅଧିକରୁ ଅଧିକ ଆମେ ସେଟ୍ ଡିସ୍କସନ୍ କରିବା SA2 preparation ପାଇଁ। Thank you.